ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ନମଃ ଶିବାୟ।
ହେ ଭଗବାନ, ମୋ ସେସବୁ କ'ଣ ପାଇଁ ହେଉଛି? ମୁଁ ଯାହା ବି ଚାହୁଁଛି ମୋତେ କିଛି ମିଳୁନି କ'ଣ ପାଇଁ? ପିଲାଦିନରୁ କେବେ ବି ବାପା ମାଙ୍କ ଭଲ ପାଇବା କ'ଣ ପାଇପାରିଲିନି। ଜୀବନରେ ଜଣେ ମୋ ଜେଜେ, ଯିଏକି ମୋତେ ବହୁତ ଭଲ ପାଉଛନ୍ତି। ହଉ, ତାପରେ ଯଦି ମୁଁ ଜଣକୁ କାହାକୁ ଏତେ ଅଧିକ ଭଲ ପାଏ, ସେ ହେଉଛି ପ୍ରଭୁ। ଯଦି ଆଜି ମୋତେ ମୋ ପ୍ରଭୁ ନ ମିଳେ, ତାହେଲେ କୁହୁ ପୁରା ଭାଙ୍ଗି ପଡ଼ିବ। ପ୍ଲିଜ୍ ଭଗବାନ, ପ୍ଲିଜ୍, କେମିତି ବି ହଉ ତମେ ମୋ ପ୍ରଭୁକୁ ମୋତେ ଫେରେଇ ଦିଅ। ମୋର କିଛି ବି ଦରକାର ନାହିଁ। ଯଦି ପ୍ରଭୁ ମୋତେ ନ ମିଳେ, ତାହେଲେ କୁହୁ ବଞ୍ଚିଥାଉ ତ ମରିଯିବ। ଭଗବାନ, ମରିଯିବ।
ଭଗବାନ କେବେ ବି ଭକ୍ତକୁ ନିରାଶ କରନ୍ତିନି ମା। ସେ ନିଶ୍ଚୟ କିଛି ଭଲ ଚିନ୍ତା କରିଥିବେ, ଯେଉଁଥିପାଇଁ ସେ ତୋର ଆଜି ପରୀକ୍ଷା ନେଉଛନ୍ତି। ତେଣୁ ତୁ ହାରିଯାଆନା କି ଭାଙ୍ଗି ପଡ଼ନା। ଉଠ, ଯା, ସବୁ ବାଧାବିଘ୍ନକୁ ସାମ୍ନା କର, ନିଶ୍ଚୟ ତୁ ସଫଳ ହେବୁ। ତତେ ସେସବୁ ମିଳିବ ଯାହା ତୁ ଖୋଜୁଛୁ।
ହଁ, ଆପଣ ଠିକ୍ କହିଛନ୍ତି। ମୁଁ ଭାଙ୍ଗି ପଡ଼ିବିନି କି ହାରିବିନି। ମୁଁ ସେ ପର୍ଯ୍ୟନ୍ତ ପ୍ରଭୁକୁ ଖୋଜିବି ଯେପର୍ଯ୍ୟନ୍ତ ସେ ମୋତେ ନ ମିଳିବ। ହଁ, ମୁଁ ନିଶ୍ଚୟ ଖୋଜିବି। ମୋତେ ଆଶୀର୍ବାଦ କରନ୍ତୁ ନନା, ସେମିତି ମୁଁ ମୋ ପରୀକ୍ଷାରେ ସଫଳ ହୁଏ।
କଲ୍ୟାଣ ହେଉ ମା।
ପ୍ଲିଜ୍, ମୋ ହାତ ବାନ୍ଧନି। ଏମିତିରେ ବି ଆ ଭିତରେ ବହୁତ କଷ୍ଟ ଲାଗୁଛି। ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମୋ ହାତ ବାନ୍ଧନି। ପ୍ଲିଜ୍, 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 ମୋତେ ବାନ୍ଧନି, ବାନ୍ଧନି। ମୋ କଥା ଟିକେ ଶୁଣ।
ନାଇଁ ନାଇଁ, ମୋଟେ ନୁହଁ। ଏଥର ମୁଁ ଆଉ ସେ ଭୁଲ ଜମା ବି କରିବିନି। ତମକୁ ଯାହା ବି ହେଲେ ମୋତେ ବାନ୍ଧିବାକୁ ପଡ଼ିବ, ନହେଲେ ତମେ ପୁଣି ଖସିକି ପଳେଇବ ଆଉ ମୁଁ ତମକୁ ଖୋଜୁଥିବି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।